ଅଗଷ୍ଟ 8 ତାରିଖ ଦିନ ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ପ୍ରେମ ତୋର ନଟି ନଟି। ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ଅଡିଟୋରିୟମରେ ରଶ୍ମି ଏଣ୍ଟରଟେନମେଣ୍ଟର ପ୍ରଥମ ଅବଦାନ ପ୍ରେମ ତୋର ନଟି ନଟିର ଅଡିଓ ରିଲିଜ୍ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉପଦେଷ୍ଟା ତଥା କାହାଣୀକାର ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ଚଳଚ୍ଚିତ୍ରର ନାୟକ ଦେବ ଓ ଅନ୍ୟ କଳାକାରମାନେ ଯୋଗ ଦେଇଥିଲେ।
ଯେଉଁ ଆଜିକାଲି ଯେଉଁ ୟୁଥ୍ ମାସ୍, ମାନେ ହିରୋଇନ୍, ମୋ ହିରୋଇନ୍ ନାହିଁ, ସମସ୍ତ ୟୁଥ୍ ସହିତ ମୋ ହିରୋଇନ୍ ପଛରେ ବୋଧେ ସେମିତି ଫିଲ୍ କରୁଛି। ସମସ୍ତଙ୍କୁ କେମିତି ଇମ୍ପ୍ରେସ୍ କରିବି, ହିରୋଇନ୍କୁ କେମିତି ମନରେ ବାନ୍ଧି ରଖିବି, ତା ପଛରେ ଗୁଡ଼େଇ ଗୁଡ଼େଇ ପୁରା ଫିଲ୍ମର ଅଧା ଟାଇମ୍ ପଳେଇଛି।
ଫିଲ୍ମର ନାଁରୁ ହିଁ ଆପଣ ଜାଣିପାରୁଥିବେ କିଛି ଗୋଟେ ଡିଫରେଣ୍ଟ ଥିବ ୟା ଦେହରେ। ନାଁ ବି ସେମିତି ଗୋଟେ ଡିଫରେଣ୍ଟ ଟାଇପ୍ର ଅଛି। ମୋତେ ରୋମାଣ୍ଟିକ୍ ଟ୍ରାକ୍ ମିଳିଛି ଫିଲ୍ମରେ। ମୋ କୋ ସିଙ୍ଗର ହେଉଛନ୍ତି ହ୍ୟୁମାନ ସାଗର ଭାଇ। ଆଉ ଗୀତଟାର ନାଁ ହେଉଛି ଓରେ ଅଜନବୀ। ମାନେ ଗୋଟେ ଅଜନବୀ ଗୋଟେ ପିଲା ସହିତ କି ଗୋଟେ ଷ୍ଟ୍ରେଞ୍ଜର ସହିତ ଭଲ ପାଇବାଟା କେମିତି ହେଉଛି, ସେଇ ବିଷୟରେ କିଛି କୁହାହେଇଛି ଏଥିରେ।
ଏହି ଚଳଚ୍ଚିତ୍ରରେ ଚର୍ଚ୍ଚିତ ବରିଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ମିହିର ଦାସ ନାୟକର ବାପା ଭୂମିକାରେ ଅଭିନୟ କରିଥିବା ବେଳେ ନାୟିକା ସାଜିଛନ୍ତି ଚୁଲବୁଲି ନାୟିକା ତମନ୍ନା। ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ଅପେକ୍ଷା, ପ୍ରିୟଙ୍କା, ସୋନାଲି, ରାଖୀ, ମାମାଲି ଓ ଅନୁରାଧା। ପ୍ରେମ ତୋର ନଟି ନଟିର କାହାଣୀ ରାଗ, ରୁଷା ଓ ଅଭିମାନକୁ ନେଇ ଗତିଶୀଳ ହୋଇଛି ବୋଲି ମତ ପ୍ରକାଶ କରିଛନ୍ତି ନିର୍ଦ୍ଦେଶକ ଏସ୍.କେ. ମୁରଲାଧରନ। ଶେଷରେ ମିଳନ ହୋଇଛି ନାୟକ ନାୟିକାଙ୍କର। ବୟସର ଚପଳାମି କେମିତି ମଧୁର କରିଛି ସମ୍ପର୍କକୁ, ତାହା ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ। ଗୀତକୁ ଲେଖିଛନ୍ତି ଗୀତିକାର ନିର୍ମଳ ନାୟକ। ଏଥିରେ କଣ୍ଠଦାନ କରିଛନ୍ତି ହ୍ୟୁମନ ସାଗର, ସତ୍ୟଜିତ, ବିଶ୍ୱଜିତ, ତାରିକ, ସୋହିନୀ, ସଞ୍ଜୁ, ମନସ୍ୱିନୀ ଓ ଜାଗୃତି। ଫିଲ୍ମ ରିଲିଜ୍ ହେଲା ପରେ ଜଣାପଡ଼ିବ ଦର୍ଶକ ଏହାକୁ କେତେ ଗ୍ରହଣ କରିପାରୁଛନ୍ତି।